ଇଏ ହେଉଛି ସେଇ ସମୟର ଚିତ୍ର, ଯେତେବେଳେ ଏକ ଅନିଶ୍ଚିତତା ଭିତରୁ ଫେରି ଆସୁଥିଲା ଜୀବନ। ନିର୍ମାଣାଧୀନ ଟନେଲ ହଠାତ୍ ଭୁଶୁଡ଼ିବା ପରେ ଫସି ଯାଇଥିବା ଶ୍ରମିକଙ୍କୁ ଉଦ୍ଧାର କରିବାର ଏହି ଚିତ୍ର ସମସ୍ତଙ୍କୁ ଭାବ ବିହ୍ବଳ କରିଦେଉଛି। ଯେଉଁ ଶ୍ରମିକମାନେ ଫେରିଛନ୍ତି, ସେମାନେ ଯେମିତି ଏକ ନୂଆ ଜୀବନ ପାଇଛନ୍ତି। ମଧ୍ୟପ୍ରଦେଶର ସିମଳାବାଦରେ ଏକ ନିର୍ମାଣାଧୀନ ଟନେଲ ହଠାତ୍ ଭୁଶୁଡ଼ିବା ପରେ ସେଠାରେ କାର୍ଯ୍ୟ କରୁଥିବା ୯ ଜଣ ଶ୍ରମିକଙ୍କୁ ମାଟି ତଳେ ପୋତି ଯାଇଥିଲେ। ଏଥିରୁ ୭ ଜଣ ଶ୍ରମିକଙ୍କୁ ସକାଳେ ଉଦ୍ଧାର କରାଯାଇଥିବା ବେଳେ ମାଟି ତଳେ ଫସି ରହିଥିବା ଅନ୍ୟ ୨ ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ନର୍ମଦା ଘାଟି କେନାଲ ପ୍ରକଳ୍ପ ଅଧୀନରେ ଅଣ୍ଡରଗ୍ରାଉଣ୍ଡ କେନାଲ କାମ ଚାଲିଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯେଉଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଉଦ୍ଧାର କାର୍ଯ୍ୟ ନେଇ ସେ ଆଶାବାଦୀ ଅଛନ୍ତି। ଗତକାଲି ନିର୍ମାଣାଧୀନ ଟନେଲର ଏକ ଭାଗ ଭୁଶୁଡ଼ି ଯାଇଥିଲା, ଆଉ ସେଠାରେ କାମ କରୁଥିବା ୯ ଜଣ ଶ୍ରମିକ ମାଟି ତଳେ ଦବି ଯାଇଥିଲେ। Bureau report, Odisha Reporter.